ନମସ୍କାର ସାଙ୍ଗମାନେ, ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଜି ଆମ ଓଡ଼ିଆ ଓ ଓଡ଼ିଶାର ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମା। ଏଇ ଦିନଟିକୁ ପ୍ରତ୍ୟେକ ଓଡ଼ିଆବାସୀମାନେ ଚାହିଁ ରହିଥାନ୍ତି। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ଯାତ୍ରା ପଡ଼ିଥାଏ। 108 ଗରା ପାଣିରେ ପ୍ରଭୁ ଗାଧେଇବେଟି। ତିନି ଦିଅଁ ତିନି ଜୀଉ 108 ଗରାରେ ପାଣିରେ ଗାଧେଇଥାନ୍ତି। ସୁନା କୂଅରୁ ପାଣି ଆସିଥାଏ। ତ ଆଜି ଆମ ଓଡ଼ିଆ ପ୍ରତ୍ୟେକ ଓଡ଼ିଆ ଘରେ ବି କିଛି ନା କିଛି ରୋଷେଇବାସ ହୋଇଥାଏ, ଯେମିତି ପୁରୀ, କ୍ଷୀରି, ଖେଚେଡ଼ି, କିଏ ମାନେ ଆମର ହଳଦିଆ ଅନ୍ନ କିମ୍ବା ଆମର ବିଭିନ୍ନ ପ୍ରକାର ପିଠାପଣା କରିଥାନ୍ତି। କିନ୍ତୁ ଆଜି ମୁଁ ସାଧାସିଧା ଭାବରେ ଗୋଟିଏ ଅରୁଆ ଭାତ ଡାଲମାଟିଏ କରିଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ପ୍ରଥମେ ମୁଁ ଆଗେ ଏଇ ଯେଉଁ ଡେରାଡୁନର ସରୁ ଛୋଟ ଛୋଟ ଚାଉଳ, ସିଲ୍କି ଭଳି ଯେଉଁ ଚାଉଳ ଥାଏ, ଅରୁଆ ଚାଉଳ, ମୁଁ ସେଇଟା ନେଇଛି। ସେଇଟା ବହୁତ ବଢ଼ିଆ ଲାଗିଥାଏ, ବାସ୍ନା ଭଲ ବା ଭଲ ଭାତ ଭଲ ହେଇଥାଏ। ମୁଁ ସେଇ ଚାଉଳ 3 କପ୍ ନେଇଛି। ସେଥିରେ ମୁଁ ଧୋଇ ଧାଇ ପ୍ରେସରରେ ବସେଇ ଦେଇଛି। ସାଧାରଣତଃ ମୁଁ ଅରୁଆ ଭାତ ପ୍ରେସରରେ ହିଁ ବସାଏ। ସେଇ ଚାଉଳକୁ ସାଧା ସିଧା ଭାବରେ ଅରୁଆ ଭାତ ଟିକେ ଆମେ କରିଥାନ୍ତି, କିନ୍ତୁ ମୁଁ ଏଥିରେ ଗୋଟେ ତେଜପତ୍ର ଖଣ୍ଡେ, ଗୋଟେ ଖଣ୍ଡେ ତେଜପତ୍ର, ଗୋଟେ ଗୁଜୁରାତି, ଟିକେ ଡାଲଚିନି ଆଉ କିଛି ଗୋଲମରିଚ ଆଉ ଖଣ୍ଡେ ତାରା ଫୁଲର ଫାଳେ କଡ଼ିଟେ ପକେଇକି ମୁଁ ତାକୁ ଲୁଣ ଟିକେ ପକେଇକି ଘୋଡ଼େଇ ଦେଇଛି ବା ଗ୍ୟାସ୍ ସରି ପ୍ରେସର ଢାଙ୍କୁଣୀ ଦେଇଦେଇଛି। ତ ସାଧା ସିଧା ଭାବରେ ଆମେ ଅରୁଆ ଭାତ କରିଥାନ୍ତି, ସେଥିରେ ଅତି ବେଶୀରେ ଅନ୍ନପୂର୍ଣ୍ଣା ପତ୍ରଟେ ପକାଇଥାନ୍ତି। କିନ୍ତୁ ଥରେ କେବେ ଏମିତି କରିକି ଦେଖନ୍ତୁ, ବଢ଼ିଆ ଲାଗିବ। ବିରିୟାନୀ ତ ହେବନି, କିନ୍ତୁ ବିରିୟାନୀ ଭଳି ବାସ୍ନା ସେ ଅରୁଆ ଭାତରେ ଏତେ ସୁନ୍ଦର ଆସିବ, ଆପଣମାନେ କଲେ ଥରେ ଜାଣିପାରିବେ। ତାପରେ ମୁଁ ଏଠି ଡାଲମା ବସେଇଛି। ଡାଲମାରେ ଯାହା ପରିବା ଆପଣ ନେଇପାରିବେ। ମୁଁ ଏଠି କଖାରୁ, ଆଳୁ, ସାରୁ, ଅମୃତଭଣ୍ଡା ଆଉ ମୋ ମା ଛୁଇଁ ଦୁଇଟା ଥିଲେ ମୋ ମା କାଟିଦେଲେ, ଖାଲି ଛୁଇଁ ଦୁଇଟା ପକାଇଦେ, ବାଇଗଣ ସବୁ ପକାଇ ତା ଦେହରେ ଟମାଟର ପକାଇ ତା ଦେହରେ ମୁଁ ଡାଲି ପକାଇକି ବସେଇ ଦେଇଛି ପ୍ରେସରରେ। ତ ସେ ଆକୁ ବସେଇ ସାରିଲା ପରେ ସେଥିରେ ମୁଁ ହଳଦୀ, ସ୍ୱାଦ ଅନୁସାରେ ଲୁଣ ଆକୁ ସବୁ ପକାଇକି ମୁଁ ଘୋଡ଼େଇ ଦେଇଛି। ଏଇଠି ମୁଁ ହରଡ଼ ଡାଲି ବ୍ୟବହାର କରିଛି। ଆପଣ ଚାହିଁଲେ ମୁଗ ଡାଲି, ମସୁର ଡାଲି, ଯେକୌଣସି ଡାଲି ବ୍ୟବହାର କରିପାରିବେ। ହରଡ଼ ଆଉ ମୁଗକୁ ମିଶାଇ କରିବେ, ବହୁତ ହି ବଢ଼ିଆ। ଏପଟେ ଆମର ଅରୁଆ ଭାତଟି ସିଟି ଦେଇ ଦେଇ ସାରିଲାଣି। ଏ ଚାଉଳଟି ଏତେ ବଢ଼ିଆ, ଗୋଟେ ସିଟିରେ ହିଁ ହେଇଯିବ ଭାତ। ତ ଏଠି ଆମର ଭାତ ହେଇଗଲାଣି। ତାପରେ ଏଠି ବି ଡାଲମାରେ ବସେଇଲା ବେଳେ କିଛି ଆଳୁ ପକାଇ ଦେଇଥିଲି ଆଳୁ ଚଟଣି କରିବା ପାଇଁ। ତ ସେ ଆଳୁକୁ ମୁଁ ସେଥିରୁ ବାହାର କରିଦେଲି ଡାଲମା ସିଝିଗଲା ପରେ। ତ ତାପରେ ଏଠି ଦେଖନ୍ତୁ, ଆଳୁକୁ ମୁଁ ଏଠି ଚୋଖା ଭଳି ମାନେ ଆଳୁ ଚଟଣିକୁ ବଘାରିଲା ଭଳି କରିଛି। ଏଠି ମୁଁ ଗୋଟେ ଭୁଲ କରିଦେଇଛି, ଡାଲମା ବଘାରିବାଟା ମୁଁ ସୁଟ୍ କରିପାରିନି, ଆପଣମାନଙ୍କୁ ଦେଖାଇ ପାରିନି। କିନ୍ତୁ ମୁଁ କହିଦେଉଛି ସାଧା ସିଧା, ଏଠି କିଛି ତ ପିଆଜ ରସୁଣର ଆଜି ୟୁଜ୍ ହେବନି, ସେଥିପାଇଁ ମୁଁ ଖାଲି ସାଧା ସିଧା ମୁଁ ରିଫାଇଣ୍ଡ ଅଏଲ୍ ନେଇଛି, କିଛି ଶୁଖିଲା ଡ୍ରାଏ ଲଙ୍କା ନେଇଛି, ମାନେ ଶୁଖିଲା ଲଙ୍କା, ଲାଲି ଲଙ୍କା ନେଇଛି, ଆଉ କିଛି ଜିରା, ବାସ୍ ଏତିକି। ଆଉ ଦୁଇଟି ତେଜପତ୍ରରେ ଡାଲମାଟି ବଘାରିଛି। ତାପରେ ଏଠି ମୁଁ ଯେଉଁ ଛୁଙ୍କ କାଢ଼ି ଦେଇଥିଲି, ସେଇଆକୁ ପ୍ରଥମେ ମୁଁ ସେ ଯେଉଁ ପ୍ରଥମେ ଯେତେବେଳେ ଆଳୁ ଏମିତି ମାନେ ଥରେ ବଘାରିକି ବା ଛୁଙ୍କ ମାରିକି ଥରେ ଆଳୁ ଚଟଣି କରି ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆଉ ସେ ଚଟଣିଟି କଲା ପୂର୍ବରୁ ଆମେ ପ୍ରଥମେ କ'ଣ କରିବା ନା, ତେଲରେ ଯେଉଁ ଜିରା ଆଉ ଶୁଖିଲା ଲଙ୍କା ଭାଜିଥିବା ତାକୁ ଲୁଣ ପକାଇ ପ୍ରଥମେ ଆଗେ ଦଳିଦେବେ, ତାପରେ ଆଳୁକୁ ଚକଟିବେ। ଦେଖିବେ କେତେ ବଢ଼ିଆ ବାସ୍ନା ଆଉ ଭାରି ଟେଷ୍ଟି ଲାଗିବ। ଏହାପରେ ମୋର ଡାଲମା, ଭାତ ଆଉ ଆଳୁ ଚଟଣି ହେଇଗଲା। ତାପରେ ମୁଁ ବଢ଼ା ବଢ଼ି ଆରମ୍ଭ କରିଦେଲି। ଏଠି ଦେଖନ୍ତୁ, ମୋର ଅରୁଆ ଅନ୍ନ ଆଉ ଡାଲମା ଆଉ ମୋର ଆଳୁ ଚଟଣିଟି ବଢ଼ା ହେଇଗଲା, ମୁଁ ବାଢ଼ି ଦେଇଛି। ତାପରେ ଟିକେ ଖାଲି ଗୁଆ ଘିଅ ପକାଇଦେବେ, ଆହା, ଦେଖିବେ କେତେ ସୁନ୍ଦର ବାସ୍ନା ଆଉ ଭାରି ଟେଷ୍ଟି ଲାଗିବ। ଥରେ କେବେ ଏମିତି ବନେଇକି ଦେଖନ୍ତୁ, ତାପରେ ମୋତେ କହିବେ। ତ ଠାକୁରଙ୍କ ନାଁରେ ବି ଯାହା ବନା ହେଇଥାଏ, ସେଇଟା ବହୁତ ହି ବଢ଼ିଆ ଲାଗିଥାଏ, ସେଇଟା ତ ଆପଣମାନେ ସମସ୍ତେ ଜାଣିଥିବେ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ତେବେ ରହିଲି, ଜୟ ଜଗନ୍ନାଥ।